ବଜ୍ରାଘାତରେ ଚାଲିଗଲା ପୁଅର ଜୀବନ, ବାପା ଗୁରୁତର। ବିଲରେ ମୁଗ ଉପାଡୁଥିବା ସମୟରେ ଘଟିଲା ଏଭଳି ଅଘଟଣ। ସତ୍ୟବାଦୀ ବ୍ଲକ କେତକୀପାଟଣା ପଞ୍ଚାୟତ ପଦ୍ମପୁର ଗ୍ରାମରେ କାଳବୈଶାଖୀ ପ୍ରଭାବରେ ଘଟିଛି ଅଘଟଣ। ମୃତକ ହେଉଛନ୍ତି ଦୀପ୍ତିରଞ୍ଜନ ବାରିକ ଓ ଆହତ ହେଲେ ତାଙ୍କ ପିତା କାଶୀନାଥ ବାରିକ। ଉଭୟଙ୍କୁ ଚିକିତ୍ସା ପାଇଁ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ସମ୍ପର୍କୀୟ। ତେବେ ସେଠାରେ ପୁଅ ଦୀପ୍ତିରଞ୍ଜନଙ୍କ ମୃତ୍ୟୁ ହୋଇଥିବା ସୂଚନା। ତେବେ ଦୀପ୍ତିରଞ୍ଜନଙ୍କ ଦୁଇଟି ଝିଅ ଓ ଗୋଟିଏ ପୁଅ ଥିବାବେଳେ ସରକାରଙ୍କ ତରଫରୁ ଆର୍ଥିକ ସାହାଯ୍ୟ ପାଇଁ ଗ୍ରାମବାସୀ ତରଫରୁ ନିବେଦନ କରାଯାଇଛି।
ବହୁତ ଦୁଃଖଦାୟକ ଘଟଣା, ଯେହେତୁ ଆମ କେଟିପାଟଣା ଗ୍ରାମ ପଞ୍ଚାୟତ ପଦମପୁର ଗ୍ରାମ, ସେଇ ଗାଁର ଜଗବନ୍ଧୁ ବାରିକ ନାମକ ଏକ ଯୁବକ ମୁଗ ପଡ଼ିବାକୁ ଗଲା ଭିତରେ ଆମେ ଶୁଣିବାକୁ ପାଇଲୁ ଯେ ନିଶ୍ଚିତ ଏଇ କାଳବୈଶାଖୀର କାଳ କରାଳ ଗତିରେ ସେ ଚିରନିଦ୍ରାରେ ସବୁବେଳେ ପାଇଁ ଶୋଇଯାଇଛନ୍ତି। ତାଙ୍କୁ ଈଶ୍ୱର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ରାଧାରାଣୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରକୁ କେମିତି ସରକାର ସମସ୍ତ ସୁବିଧା ସହଯୋଗ ରହୁ। ନିଶ୍ଚିତ ତାଙ୍କ ପରିବାରକୁ ସୁଖ ଶାନ୍ତି ତ ନାହିଁ, ଦୁଃଖର ସମୟରେ ସେ ଭାଙ୍ଗି ପଡ଼ିଛନ୍ତି। ସେ ପରିବାରକୁ କେମିତି ଜଗନ୍ନାଥ ସାହା ହୁଅନ୍ତୁ ଆଉ ତାଙ୍କର ଅମର ଆତ୍ମା ସଦ୍ଗତି ହେଉ। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଆଉ ପ୍ରଶାସନକୁ ଅନୁରୋଧ କରିବି ସମସ୍ତ ପ୍ରକାର ସହଯୋଗ ସେ ପରିବାର ପ୍ରତି ରହୁ। ଆଉ ନିଶ୍ଚିତ ଇଏ ଦୁଃଖଦ ଘଟଣା। ଆମେ ଯେତେବେଳେ ପହଞ୍ଚିଥିଲୁ ତାଙ୍କ ବାସଭବନକୁ ଯିବା ସମୟରେ ତାଙ୍କ ଗାଁ ଭିତରେ ଶୁଣିବାକୁ ପାଇଲୁ ଯେ ସେ ମେଡ଼ିକାଲ ଯାଇଛନ୍ତି। ଆମେ ଅଧାରୁ ଫେରିକି ଆସିଥିଲୁ, ତାଙ୍କୁ ମଧ୍ୟ ତାଙ୍କ ଶବକୁ ଦେଖିପାରିନଥିଲୁ, କିନ୍ତୁ ଶୁଣିବାକୁ ପାଇଲୁ ନିଶ୍ଚିତ ଇଏ ଗୋଟେ ଦୁଃଖଦାୟକ ଘଟଣା। ଏ କାଳବୈଶାଖୀ କାଳ କରାଳ ଗତିରେ ଜଗବନ୍ଧୁ ନିଜ ଚିରନିଦ୍ରାରେ ଶୋଇଯାଇଛନ୍ତି।
ସତ୍ୟବାଦୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।